ଭାଇରସ ଆତଙ୍କ ଭିତରେ କ୍ୱାରେଣ୍ଟାଇନ୍ ଭିଡିଓ ଭାଇରାଲ। ଗଞ୍ଜାମରୁ ଭଦ୍ରକ ଟିକଟକରୁ ଟେନସନ। ସଙ୍ଗରୋଧକୁ ପ୍ରବାସୀଙ୍କ ପରିହାସ। ରାଉରକେଲା କଣ୍ଟେନମେଣ୍ଟରେ ଉତ୍ତେଜନା, ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। ରଥ ନିର୍ମାଣ ନେଇ ସରକାର ନେବେ ଫାଇନାଲ ଡିସିସନ। ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପୁରୀ ଗଜପତି କହିଲେ, ରଥ ଓ ସ୍ନାନଯାତ୍ରା ନେଇ ହୋଇନି ଆଲୋଚନା, ହେଲେ ରଥ ନିର୍ମାଣ ସପକ୍ଷରେ ସମସ୍ତ ସଦସ୍ୟ। ଦିନକରେ 7, ଯାଜପୁରରେ 52 ସହ ରାଜ୍ୟରେ 169ରେ ପହଞ୍ଚିଲା ସଂକ୍ରମିତଙ୍କ ସଂଖ୍ୟା। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଚଳକୁ ସବୁଜ ସଂକେତ। ସଫଳ ହେଲା ବସ୍ ମାଲିକ ସଂଘ ସହ ପରିବହନ ବିଭାଗର ଆଲୋଚନା। ଲକଡାଉନରେ ଫସି ରହିଥିବା ପ୍ରବାସୀ ଭାରତୀୟଙ୍କ ପାଇଁ ଖୁସି ଖବର। ବିଦେଶରୁ ଫେରାଇ ଆଣିବାକୁ କେନ୍ଦ୍ରର ଏସ୍ଓପି ପ୍ରସ୍ତୁତ। ବିମାନ ଓ ଜାହାଜ ଯୋଗେ ଯୋଗାଇ ଦେବେ ସରକାର। ନିଜ ଖର୍ଚ୍ଚରେ ଫେରିବେ ଆଗ୍ରହୀ ପ୍ରବାସୀ। ସଂକ୍ରମଣ ନୁହେଁ, ସ୍ୱାର୍ଥପରତା ସହ ପରିଚୟ କରାଇଲା କରୋନା। ସ୍ୱରରେ ଶବକୁ ମିଳିଲାନି କାନ୍ଧ। ବୁର୍ଲାରେ ରୋଗୀଙ୍କୁ ବନ୍ଦୀ ରଖିଲା ଆମ୍ବୁଲାନ୍ସ ଡ୍ରାଇଭର। ହେଲେ ଅନୁଗୁଳ ଏବଂ ଯାଆଁଳାରୁ ଆସିଲା ମାନବିକତାର କାହାଣୀ। ହ୍ୱାଟ୍ସଆପ୍ରେ ପଢ଼ା, ଅନଲାଇନ୍ରେ ହୋମୱାର୍କ, ଭିଡିଓ କଲ୍ରେ ଡାଉଟ୍ କ୍ଲିୟର, ଭଏସ୍ କଲ୍ରେ ପ୍ରଶ୍ନ। ସାରା ରାଜ୍ୟରେ ଆରମ୍ଭ ହେଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ। ଏଣିକି ଲକଡାଉନରେ ଲାଗିବନି ପାଠପଢ଼ାରେ ବ୍ରେକ୍। ସାତକୋଶିଆରେ ସୁନ୍ଦରୀ ଲକଡାଉନ। ମଣିଷଖିଆ ବାଘୁଣୀର ମଧ୍ୟପ୍ରଦେଶ ଯାତ୍ରାରେ ବ୍ରେକ୍ ଲଗାଇଲା କରୋନା। ପିସିସିଏଫ୍ଙ୍କ ସୂଚନା, ନିଛାଟିଆ ରାସ୍ତାକୁ ଚାଲି ଆସୁଛନ୍ତି ହାତୀ। ମାସକରେ ନେଲାଣି 9 ଜୀବନ।